ଆଜିକାଲି ତ ଯେତେବେଳେ ବୋହୂ ଆଣିଲେ ମା' ବାପାଙ୍କୁ ଯାହା କରୁଛନ୍ତି, ସେମାନେ ଭାବନ୍ତି ଯେ ମା' ବାପା ଯିଏ, ଶାଶୁ ଶ୍ୱଶୁର ସିଏ, ଶାଶୁ ଶ୍ୱଶୁର ବି ମା' ବାପା, ତାଙ୍କ ନିଜ ମା' ବି ମା' ବାପା। ସେଥିପାଇଁ ମୁଁ ସଦାବେଳେ ଭାବେ, ଆଜିକାଲି ଜୀବନରେ କ'ଣ ଅଛି ଦେଖୁନ, ସେଦିନ ଟ୍ରେନରେ ବାଲେଶ୍ୱରରେ ଯେଉଁ ଦୁର୍ଘଟଣା ହେଲା, ଆଉ କ'ଣ ଆଜି ମଣିଷ ଜୀବନ ପାଣି ଫୁଟୁକା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ସୃଷ୍ଟିରେ ସବୁ ମଣିଷ ସମାନ। ସେ ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ତୃତୀୟ ଲିଙ୍ଗୀ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହଉ, ସମସ୍ତଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଆଜି ଆମ ପାଖରେ ଏଭଳି ଜଣେ ଅତିଥି ଅଛନ୍ତି, ଯିଏକି ଆମ ଦେଶର ସବୁଠାରୁ ବଡ଼ ମଞ୍ଚ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ସେ ନିଜର ପ୍ରତିଭା ଦେଖାଇ ପାରିଥିଲେ ଏବଂ ତାକୁ ଛାଡ଼ିକି ବର୍ତ୍ତମାନ ସେ ଭିନ୍ନକ୍ଷମ, ଯେଉଁଟା ଦ ୱାର୍ଲଡ ଡିସେବଲ୍ ଡେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଡ୍ୟାନ୍ସ ପାଇଁ ତାଙ୍କୁ ଫେଲିସିଟେଟ୍ କରିଥିଲେ। ସେ ହେଉଛନ୍ତି ସୁକାନ୍ତ ବେହେରା, ଆଜିର ଅତିଥି। ଆସନ୍ତୁ କଥା ହେବା। ସୁକାନ୍ତ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଯାହା ହଉ, ଭଗବାନ କୃପାରୁ ମୁଁ ଭଲରେ ଅଛି। ଆଉ ମୁଁ ଏତିକି, ମୋ ଗାଁ ହେଲା କଳାହାଣ୍ଡି, କୋକସରା ବ୍ଲକ, ଓଲମା। ମୋ ଗାଁ ନାଁ ହେଲା ଓଲମା, କୋକସରା ବ୍ଲକ, କଳାହାଣ୍ଡି, ଗାଁ ନାଁ ହେଲା ଓଲମା।
ସୁକାନ୍ତ, ଯେହେତୁ ଆପଣଙ୍କ ଘର ହେଉଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏବଂ ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆପଣ ଆସିଛନ୍ତି କୋକସରାରୁ, ଯେତେବେଳେ ଆପଣ ଭୁବନେଶ୍ୱର ଆସିଲେ କ'ଣ ଥିଲା ଅନୁଭୂତି, କେମିତି ଆସିଲେ?
ଫାଷ୍ଟରେ ଗୋଟେ ସ୍କୁଲରେ ମୋତେ ଗେଷ୍ଟ ଆକାରରେ ଡାକିଥିଲେ ଡ୍ୟାନ୍ସ କରିବାକୁ। ଆମର ଅର୍ଥୋପେଡ଼ିକ୍ ସ୍କୁଲ ଗୋଟେ ଥିଲା ଆସୋସିଏସନରେ, ମୋତେ ଡାକିଲେ। ତାପରେ ମୁଁ ସେଇଠିକୁ ଆସିଲି। ସେଇଠିକି ଆସିକି ମୁଁ ଯେତେବେଳେ ନାଚିଲି, ତାପରେ ମୋତେ ହରିହର ସାର୍ ନିଜେ ଦେଖିଲେ ଯେ ତମେ ଆମ ଇଏ ଅର୍ଗାନାଇଜରରେ ରହିଯାଅ। ମୁଁ କହିଲି, ହଉ, ବହୁତ ବଢ଼ିଆ ହେଲା, ଗାଁ ଗହଳିରେ ତ କିଏ ସିଆଡ଼େ କିଛି ହେଉନି। ମୁଁ କହିଲି, ଯାହା ହଉ, ଭଗବାନ ଦୟାରୁ ମୁଁ ସେଇଠିକି ସାର୍ଙ୍କ ସହିତ ପରିଚୟ ହେଇକିରି ଲାଷ୍ଟ ଆଡ଼େ ଆମେ ଦୁଇ ମାମୁଁ ଭଞ୍ଜା ମିଶିଗଲୁ। ତାଙ୍କ ବ୍ରତ ମୁଁ ନିଜେ କରିଛି।
ଦେଶର ସବୁଠାରୁ ବଡ଼ ପ୍ଲାଟଫର୍ମ, ସବୁଠାରୁ ବଡ଼ ମଞ୍ଚ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଆପଣଙ୍କୁ ପ୍ରତିଭା ଦେଖାଇବା ପାଇଁ ଗୋଟେ ସୁଯୋଗ ମିଳିଲା। ଆପଣ ମଧ୍ୟ ସେଠାରେ 2 ରାଉଣ୍ଡ ଆପଣ ଯାଇଛନ୍ତି। କେମିତି ଥିଲା ଆପଣଙ୍କର କାଲକାଟା, ଯେତେବେଳେ ଓଡ଼ିଶାରୁ ଅଡ଼ିସନ୍ ପାଇଁ ଯାଇଥିଲେ ଏବଂ ଯେତେବେଳେ ଜଜେସମାନଙ୍କୁ ଫେସ୍ କଲେ, କେମିତି ଥିଲା ଅନୁଭୂତି, କ'ଣ କହିବାକୁ ଚାହିଁବେ?
ଯାହା ହଉ, ମୁଁ ଫାଷ୍ଟ କରି ସେଇଟା କାଲକାଟା ବି ଗଲି ଆଉ ସେଇଠି ମୋତେ ପୁରା ଖୁସି ଲାଗିଲା। ଖୁସି ଯେ କୁହନି, ମୁଁ ଗୋଟେ ଭାବିନଥିଲି ଯେ ମୁଁ ସେ ପ୍ଲାଟଫର୍ମକୁ ଯିବି ବୋଲିକି। ଭଗବାନ ଏତିକି କଲେ, ଯାହା ହଉ, ସେଇଠିକି ଯାଇକରି ମୋତେ ବହୁତ ବହୁତ ଖୁସି ଲାଗିଲା।
କ'ଣ କହିବେ, ଯେତେବେଳେ ଆପଣ ଓଡ଼ିଶାରୁ ଯାଇଥିଲେ ଏବଂ ଯେତେବେଳେ ଆପଣ ସେଠି କଣ୍ଟେଷ୍ଟାଣ୍ଟ ହେଲେ, ଆପଣଙ୍କ ଭଳି ବହୁତ ପିଲା ସେଠାରେ ସୁଯୋଗ ପାଇଥିଲେ, ଆପଣ ମଧ୍ୟ ଓଡ଼ିଶାରୁ, କେତେ ଗର୍ବ ଲାଗୁଥିଲା ଆପଣଙ୍କୁ ଯେ ଆପଣ ଓଡ଼ିଶାରୁ ଯାଇଛନ୍ତି?
ମୋତେ ଗୋଟେ ଗାଁ ପିଲା ଏତେ ବାଟ ଯିବାକୁ ବେଲେ ଆମେ ନିଜେ ଭାବିନଥିଲୁ ଯେ ଏତେ ବାଟ ଯାଇକରି ସେମିତି ପରଫର୍ମାନ୍ସ କରିବା ଏଡ଼େ ବଡ଼ ଜାଗାରେ। ମୁଁ କେବେ ଭାବିନଥିଲି। ନହେଲେ କାହିଁ କଳାହାଣ୍ଡି, କାହିଁ କାଲକାଟା। ମୁଁ ଯାଇକରି ମୋତେ ବହୁତ ଖୁସି ଲାଗିଲା, ଯାହା ହଉ।
ୱାର୍ଲଡ ଡିସେବଲ୍ ଡେରେ ଆପଣଙ୍କ ଆକ୍ଟିଂ ପାଇଁ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଆୱାର୍ଡ଼ ଦେଇଥିଲେ। ଯେତେବେଳେ ଆପଣଙ୍କୁ ଆୱାର୍ଡ଼ ମିଳିଲା ଆପଣଙ୍କ କାମ ପାଇଁ, ଆପଣ କେବେ ଭାବିଥିଲେ କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆୱାର୍ଡ଼ ଦେବେ ବୋଲି?
ନା, ମୁଁ ଭାବିନଥିଲି। ମୁଁ ସଦାବେଳେ ସେଥିପାଇଁ ସେ ମୋ ଭଣଜା ବି ସେ ଏବଂ ମୋ ନୃତ୍ୟ ଗୁରୁ ହରିହର ଦେଓ ରାଷ୍ଟ୍ରପତି ପୁରସ୍କାର ସିଏ ପାଇଛନ୍ତି। ଯେତେବେଳେ ଯେଉଁ ପ୍ରତିଭା ପଟେଲ ଥିଲାବେଳେ ସେ ରାଷ୍ଟ୍ରପତି ଆୱାର୍ଡ଼ ପାଇଥିଲେ। ଯାହା ମୁଁ ଏତେ ଗର୍ବ ମନେ କରୁଛି ନିଜେ, ମୋ ଗୁରୁ ବି ସେ, ମୋ ଭଣଜା ବି ସେ ଆଣିକି ମୋତେ ଏତେ ପ୍ଲାଟଫର୍ମ ଭୁବନେଶ୍ୱର ବୋଲି ଏଡ଼େ ବଡ଼ ରାଜଧାନୀରେ, କାହିଁ ଗାଁ କଳାହାଣ୍ଡି, ମୁଁ ଭାବିନଥିଲି ଯେ ଏଇଠି ରହିକି ମୁଁ ଏମିତି ନାଚ ଗୀତ ଶିଖିବି, ଏତେ ଆୱାର୍ଡ଼ ପାଇବି। ଯାହା CM ଠୁ ବି ଷ୍ଟେଟ୍ ଆୱାର୍ଡ଼ ମୁଁ ପାଇଲି। ମୋତେ ଏତେ ଖୁସି ଲାଗିଲା, ଗୋଟେ ଗାଁ ପିଲା ଆସିକରି ଗୋଟେ ରାଜଧାନୀରେ ନବୀନ ପଟ୍ଟନାୟକଠୁ ଯଦି ଆୱାର୍ଡ଼ ପାଉଛି ବୋଇଲେ ଆଉ ତା'ର ଗର୍ବ ଆଉ କେତେ, ଆଉ କେତେ ଖୁସି ମାହୋଲ ରହିବ।
ନିହାତି, ଏହା ତ ସମସ୍ତଙ୍କ ପାଇଁ ନିହାତି ଗର୍ବ। ନିଜ ମାଟିକୁ ଆପଣ ଆଜି ସମସ୍ତଙ୍କ ଆଗରେ ଆପଣ ପପୁଲାର କରିଛନ୍ତି। ଯେତେବେଳେ ଆୱାର୍ଡ଼ ପାଇଲେ, ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ବାପା ମା, ପରିବାର ଲୋକେ କ'ଣ କହିଥିଲେ ଆପଣଙ୍କୁ?
ବହୁତ ଖୁସି ହେଲେ। ଗାଁ ଲୋକ ବି ଭାବିନଥିଲେ ଯେ ଗାଁ ପିଲା ଯାଇକରି ସେଇଠି କେମିତି ଆୱାର୍ଡ଼ ପାଇବ। ବହୁତ ଖୁସି ହେଲେ। ଆଉ ହରିହର ସାର୍ଙ୍କୁ ବି ବହୁତ ଖୁସି ହେଲେ, ଯାହା ହଉ ମୋ ପୁଅଟାକୁ ବି ନେଇକିରି, ଆମେ ଭାବିନଥିଲୁ ଯେ ପୁଅଟା ଏମିତି ହେବ ବୋଲିକରି, ସେ ଭୁବନେଶ୍ୱରରେ ରହିକରି ସେ ନବୀନ ପଟ୍ଟନାୟକ ଆୱାର୍ଡ଼ ପାଇଲା ବୋଲିକରି ତାଙ୍କୁ ବି ଖୁସି ହେଲେ, ମୋତେ ବି ଖୁସି ହେଲେ।
ସୁକାନ୍ତ, ଯେତେବେଳେ ଆପଣ ଷ୍ଟେଟ୍ ଆୱାର୍ଡ଼ ପାଇଲେ, ଆହୁରି ବହୁତ କିଛି ଆୱାର୍ଡ଼ ଆପଣ ପାଇଛନ୍ତି। ଏବେ ଆପଣ ଯେଉଁଭଳି ଭାବରେ ଆୱାର୍ଡ଼ ପାଇଲେ ଷ୍ଟେଟ୍ ଆୱାର୍ଡ଼, ଆପଣ ସେମିତି କିଛି ଜଣଙ୍କୁ ଷ୍ଟେଟ୍ ଆୱାର୍ଡ଼ ପାଇବା ପାଇଁ ଡାନ୍ସ ଶିଖାଉଛନ୍ତି କି?
ହଁ, ଶିଖା ଚାଲିଛି। ଯେଉଁ ଆମର ବାଲେଶ୍ୱର ଗୋଟେ ପ୍ରଶାନ୍ତ, ଆପଣ ଦେଖିବେ, ସେ ବି ଏଇଠି ଶିଖୁଛି। ତାପରେ ଆଉ ପିଲାମାନେ ଅଛନ୍ତି, ଗଙ୍ଗନଗରରେ ପିଲାମାନେ ଶିଖୁଛନ୍ତି। ଆମର ଗୋଟେ ବ୍ଲାଇଣ୍ଡ ପିଲା ବି ଅଛି, ସେ ସିଙ୍ଗର, ଗୀତ ବଢ଼ିଆ ଗାଏ। ସବୁ ଏମିତି ଚାଲିଛି ଆଉ।
ଭଗବାନଙ୍କ ସୃଷ୍ଟିରେ ଆପଣ ହେଉଛନ୍ତି ସବୁଠାରୁ ସ୍ପେଶାଲ ଚାଇଲ୍ଡ ଏବଂ ଆପଣଙ୍କ ବିଷୟରେ ଆଉ ଗୋଟେ କଥା ବି ଆମେ ଜାଣିଛୁ କି ଆପଣ ବହୁତ ଗଭୀର ଜଳରେ ବି ପହଁରି ପାରନ୍ତି ଏବଂ ଯେମିତିକି ଭାସନ୍ତି, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ପାଣିରେ ଭାସି ପାରନ୍ତି ଏବଂ 80 ଫୁଟ ହେଉ କି 200 ଫୁଟ ହେଉ, 300 ଫୁଟ ଆପଣ ପହଁରି ପାରନ୍ତି। ଏ ସୁନ୍ଦର ପ୍ରତିଭା ଆପଣଙ୍କ ଭିତରେ ଅଛି। କେମିତି କ'ଣ ପହଁରା ଶିଖିଲେ, କ'ଣ କହିବାକୁ ଚାହିଁବେ?
ମୁଁ ଗାଁରେ ପିଲାମାନଙ୍କ ସହିତ ଯାଇଥିଲି ଗୋଟେ ନାଲକୁ ଗାଧୋଇବା ପାଇଁ। ତାପରେ ସମସ୍ତେ ପହଁରୁଥିଲେ ପାଣି, ମୁଁ ଜାଣିନଥିଲି। ତାପରେ ସେ ସାଙ୍ଗମାନେ ପହଁରିଲେ, ମୋତେ ଟିକେ ଭଲ ଲାଗିଲାନି। ମୁଁ ଟିକେ ବସିଲି। ଭଗବାନ, କ'ଣ ମୋତେ ଏମିତି କଲୁ? ସେମାନେ ପହଁରୁଛନ୍ତି, ମୋତେ କହୁଛନ୍ତି ଆ, ମୁଁ ଯାଇପାରୁନି। ଲାଷ୍ଟ ଆଡ଼େ ମୋ ମନକୁ କେମିତି ହେଲା ତ ମୁଁ ଡେଇଁ ପଡ଼ିଲି ସେଇଠି। ଆଉ ପାଣି ଦୁଇ ଚାରି ଥର ଢୁକ ମାରିଲି। ତାପରେ ଏମିତି ଆସ୍ତେ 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 ମୁଁ ପହଁରାଟା ଶିଖିଲି ଆଉ।
କେବେ ଡରି ନାହାନ୍ତି?
ନା, ଡରିନି।
ଯଦି ଆମେ ଭାବିବା, ସମସ୍ତେ ଆମେ ଜାଣିଛେ, ଯେଉଁମାନେ ପହଁରା ଶିଖିଥାନ୍ତି, ଯଦି ପାଣିରେ କିଏ ବୁଡ଼ିଯାଏ ତାଙ୍କୁ ରେସ୍କ୍ୟୁ କରନ୍ତି। ଆପଣ ସେମିତି କାହାକୁ କେବେ ଉଦ୍ଧାର କରିଛନ୍ତି?
ନା, ମୁଁ କେବେ ଉଦ୍ଧାର କରିନି। ତ ମୁଁ ବହୁତ କଷ୍ଟରେ ଶିଖିଲି। ଯାହା ହଉ, ସେଟା ଗଡ଼୍ ଗିଫ୍ଟ। ନହେଲେ ପାଣିରେ ପହଁରିବାଟା ଭାରି ସହଜ ନୁହଁ, ଭାରି କଷ୍ଟ। ମୋତେ ଯାହା ହଉ ସେ ଦିନଠୁ ଖୁସି ଲାଗିଲା, ମୁଁ ପାଣି ବି ପହଁରି ପାରୁଛି।
ଆପଣଙ୍କ ପାଇଁ ଆପଣଙ୍କ ଗାଁ ଲୋକ, ଆପଣଙ୍କ ବାପା ମା କେତେ ଗର୍ବ କରନ୍ତି?
ବହୁତ ଗର୍ବ କରନ୍ତି। ମୁଁ ଗଲେ ବି ଆମ ଗାଁ ଲୋକ, ଯାହା ହଉ ଆସିଲା। ଆଗେ ଯେମିତି ନଜରରେ ଦେଖୁଥିଲେ ଯେ ଇଏ ଗୋଟେ କ'ଣ କରିପାରିବ, ଗାଁରେ ଥାଇକରି ହେ କୁଆଡ଼େ କୁଆଡ଼େ ବୁଲୁଥିବ, କ'ଣ କରିବ, ଭିକ ମାଗିବ, ନହେଲେ କେଉଁଠି କ'ଣ କରିବ, ଇଏ କ'ଣ କରିପାରିବ କି, ତା ଦ୍ୱାରା କ'ଣ ହେବ କି ବୋଲିକରି ଏମିତି ଗାଁ ବାଲେ ଯେଉଁ କଥା କହୁଥିଲେ ଯେଉଁ ଟାଇମ୍ରେ ମୁଁ ଗାଁରେ ଥିଲି। ଏବେ ମୁଁ ଗଲେ, ଏ ଆଇଲାରେ, ଯାହା ହଉ ଆମ ଗାଁ ପିଲା ଗୋଟେ ନାଁ ରଖିଛି, ଟିଭି ଫିଭିରେ ବାହାରୁଛି, ଫିଲ୍ମ କରିଛି, ଆୱାର୍ଡ଼ ପାଇଛି, ଆସିଲା ଆସିଲା ବୋଲିକରି ଟିକେ ସମ୍ମାନ ଦିଅନ୍ତି।
ଯେଉଁମାନେ ଆପଣଙ୍କୁ ଆପଣଙ୍କର ପ୍ରତିଭା ନ ଚିହ୍ନି ପାରି ଆପଣଙ୍କୁ ମଜାରେ ହେଉ କିମ୍ବା ଥଟ୍ଟାରେ ହେଉ ଆପଣଙ୍କ ମନକୁ ହୃଦୟକୁ ବାଧିଲା ଭଳି କଥା କହିଛନ୍ତି, ଆଉ ସେଇମାନେ ହିଁ ଆପଣଙ୍କ ସେମାନଙ୍କ ମୁହଁରେ ଆପଣଙ୍କର ପ୍ରଶଂସା କରନ୍ତି, ଏ ସମୟଟି ଆପଣଙ୍କୁ କେମିତି ଲାଗେ?
ମୁଁ ଭାବେ, ଯିଏ ହସିଲେ ବି ମୁଁ ନିଜକୁ ନିଜେ ଭାବେ ଯେ ଆରେ ଜଗତର ନାଥ ଜଗନ୍ନାଥ, ତାଙ୍କର ହାତ ଦୁଇଟା ଛୋଟ, ସେ ଶଲା ଜଗତକୁ ପାଲୁଛନ୍ତି। ଆମେ ତ ମଣିଷ, ସେ ଭଗବାନଙ୍କର ଗୋଟେ ଅଙ୍ଗର ରୂପ। ସେଥିପାଇଁ ଆମେ ସେ ଭଗବାନଙ୍କୁ ଦର୍ଶନ କରୁ। ଯିଏ ଯାହା ହସୁ, ତା ବାଟକୁ ସିଏ, ଆମ ବାଟକୁ ଆମେ। ଆମେ ନିଜେ ମୁଁ ସେଇଟା ଭାବିକି ମୁଁ କିଛି କାହାକୁ କହେନି।
ସମସ୍ତଙ୍କ ଜୀବନରେ ବହୁତ କିଛି ଖୁସିର ମୁହୂର୍ତ୍ତ ଥାଏ। ଆପଣଙ୍କ ଜୀବନରେ ସେମିତି କିଛି ସୁନ୍ଦର ନିଆରା ଅନୁଭୂତି ଅଛି କି, ଯାହାକି ଆଜି ଦର୍ଶକମାନଙ୍କୁ ଆପଣ ଶୁଣାଇ ପାରିବେ?
ଖୁସି ଖବର ବେଲେ ଯାହା ହଉ, ମୁଁ ତ ଫାଷ୍ଟ ଷ୍ଟେପ୍ ଏଇ ଡ୍ୟାନ୍ସରେ ଚାଲିଛି, ଆକ୍ଟିଂରେ ଚାଲିଛି, ଫିଲ୍ମରେ ଚାଲିଛି। ସେଇଟା ଏକା ମୋତେ ଖୁସି ମନ, ଆଉ କିଛି ନାହିଁ।
ସୁକାନ୍ତ, ଆପଣ ବି ଗୋଟେ ଓଡ଼ିଆ ସିନେମାରେ ଆପଣ ଅଭିନୟ କରିଛନ୍ତି, ଯାହାର ନାଁ ଥିଲା ମାଲ ମହୁ ଜୀବନ ମାଟି। ସେଇଠି କମେଡ଼ିରେ ଗୋଟେ ଦମଦାର ଆପଣଙ୍କର ପୋଶ୍ଚର ମଧ୍ୟ ରହିଛି ଆଉ ଆପଣଙ୍କର ଗେଟଅପ୍ ବି ଗୋଟେ ନିଆରା। କି କ'ଣ କହୁଛନ୍ତି ସେଇଟା ଆଜି ପର୍ଯ୍ୟନ୍ତ ତ ବୁଝି ହେଲା ନାହିଁ, ତ ଦର୍ଶକମାନେ କାଳେ ବୁଝିପାରିବେ, ଟିକେ ଆମେ ସେ ଆକ୍ଟିଂ ଆପଣଙ୍କ ଠାରୁ ଦେଖିନେବା।
ସେଇଟା ହେଲା ମୋର ଫାଷ୍ଟ ମୁଭି ଥିଲା ମାଲ ମହୁ ଜୀବନ ମାଟି। ସେଇଠି ହିରୋ ଥିଲେ ସବ୍ୟସାଚୀ, ଏଲିନା। ଆମେ କମେଡ଼ିଆନ୍ କରିଥିଲୁ। ମୁଁ, ଯୋଗେଶ, ଜୋଜୋ, ରବି, ଟୁଲୁ ମାମୁଁ, ଏମାନେ ସବୁ ମିଶିକରି ଆମେ କମେଡ଼ି କରିଥିଲୁ। ସେଇଠି ମୋତେ ଭାଷା ଗୋଟେ ଦିଆଯାଇଥିଲା। ମୁଁ ବି ନିଜେ ଭାବିନଥିଲି ଯେ ଏମିତି ଭାଷା ହେବ। ସେ ଭାଷା ହେଲା
ଆଉ ଟିକେ ଶୁଣିବା। ଏଇ ଡାଇଲଗ୍ ଆପଣଙ୍କୁ କିଏ ଦେଇଥିଲେ ଏବଂ ଆପଣ କେତେ ଖୁସି ହେଇଥିଲେ ଏ ଡାଇଲଗ୍ ପାଇକି?
ସେଇଟା ହେଲା ସବ୍ୟସାଚୀ ନିଜେ ଦେଇଥିଲେ। ଆଜ୍ଞା।
ଯେତେବେଳେ ଆପଣ ଏ ଡାଇଲଗ୍ଟି ସମ୍ପୂର୍ଣ୍ଣ ଭାବରେ ନିଭେଇଲେ ଆକ୍ଟିଂ, ସବ୍ୟସାଚୀ ଆପଣଙ୍କୁ କ'ଣ କହିଲେ?
ସେ କହିଲେ, ସେ ବି ମୋତେ ମାମୁଁ ଡାକନ୍ତି। ଭୁବନେଶ୍ୱର ପରିଚୟ ହେଲା ମାମୁଁ ମୁଁ। ତ ସେ ବି ମୋତେ ଯାହା ବଢ଼ିଆ ହେଇଛି ବୋଲିକରି କହିଲେ।
ତାହେଲେ ଆପଣ ମାମୁଁ ନାଁରେ ଭାରି ଫେମସ୍ ଗାଁରେ ମଧ୍ୟ ଏବଂ ଇଣ୍ଡଷ୍ଟ୍ରିରେ ମଧ୍ୟ, ଭୁବନେଶ୍ୱରରେ ବି।
ଭୁବନେଶ୍ୱରରେ ଖାଲି ମାମୁଁ ନାଁରେ ଫେମସ୍।
ଖୁସି ଆପଣଙ୍କ ପରିଚୟକୁ ନେଇକି?
ଆଜ୍ଞା।
ସମସ୍ତଙ୍କ ଲାଇଫରେ ଦୁଃଖର ବି ମୁମେଣ୍ଟ ଥାଏ। ଏମିତି କିଛି ମୋଡ଼ ଆସିଛି କି ଯାହାକି ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଛି, କହିବାକୁ ଚାହିଁବେ?
ଦୁଃଖ ବେଲେ ମୁଁ ଯେଉଁ କଥା କହିଲି, ଛୋଟବେଳେ ଗାଁ ଲୋକ ଏମିତି ହସୁଥିଲେ, ଯିଏ ଲାଗିଲେ ଇଏ କ'ଣ କରିପାରିବେ, ସେଇଟା ଏକା ଦୁଃଖ ଲାଗୁଥିଲା। ଏବେ ଯିଏମାନେ ମୋତେ କହୁଥିଲେ, ସେମାନେ ମୋତେ ଦେଖିଲେ ମୁଣ୍ଡ ନଇଁକରି ଯାଉଛନ୍ତି। ସେତିକି ଏକା ମୋତେ ଖୁସି ଲାଗୁଛି।
ଯଦି ଭଗବାନ କେବେ ଆପଣଙ୍କ ଆଗରେ ଆସିଥାନ୍ତେ କି ଆପଣଙ୍କୁ କିଛି ମାଗିବା ପାଇଁ କୁହନ୍ତେ, ଆପଣ କ'ଣ କହିଥାନ୍ତେ ଭଗବାନଙ୍କୁ?
ମୁଁ କହିଥିଲି, ଭଗବାନ ଯାହା ହଉ, ମୋତେ ଏଇ ଜନ୍ମରେ ବି ଏମିତି କରିଛୁ, ମୋତେ ତୁ ସବୁ ଜନ୍ମରେ ଏମିତି କରି କରି ଲୋକଙ୍କ ସହିତ ମୋତେ ମିଶା, ସମସ୍ତଙ୍କୁ ମୋତେ ଆଗକୁ ନେ, ସେଇଟା ମୁଁ କହୁଥାଏ।
ଆପଣ କ'ଣ କରିବାକୁ ଭଲ ପାଆନ୍ତି ଫ୍ରି ଟାଇମ୍ରେ?
ମୁଁ ଫ୍ରି ଟାଇମ୍ରେ ଟିକେ ହସ ଖୁସି, ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ସଙ୍ଗେ ଟିକେ ଲାଗିବା, ସେଇଟା ଏକା ବହୁତ ଖୁସି ଲାଗେ।
ତାହେଲେ ପିଲାଙ୍କୁ ଚିଡ଼େଇ ଦିଅନ୍ତି ଆପଣ?
ହଁ, ମୁଁ ବହୁତ ଚିଡ଼ାଏ।
ଆପଣଙ୍କୁ କିଏ ଚିଡ଼େଇଛନ୍ତି କି ନାହିଁ?
ହଁ, ମୋତେ ଚିଡ଼ଉଛନ୍ତି ଏଇଠି ସବୁ ସାର୍ଙ୍କର ଭାଣେଜୀମାନେ ଅଛନ୍ତି ସବୁ। ମୁଁ ଅଜା ଲେଖେଇବି ତ ମୋତେ ଚିଡ଼େଇବେ ସଦାବେଳେ ଆଉ।
ସମସ୍ତଙ୍କ ଜୀବନରେ ବି ଥାଏ କି ଆଗାମୀ ଦିନରେ ବାହା ହେବା ପାଇଁ। ଆପଣ ସେମିତି କିଛି ଭାବିଛନ୍ତି କି? କେବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ କିଛି ଯୋଜନା ରଖିଛନ୍ତି କି?
ନା ନା, ମୁଁ ତ ଏବେ ଯାଏଁ ଭାବିନି। ବାକି ଆଗକୁ କ'ଣ ହେବା ସେଇଟା ଭଗବାନ ଦୟାରୁ, ସେଇଟା ତ ନିଜେ ବି କହି ହୁଏନି କେତେବେଳେ କ'ଣ ଘଟଣା ହେବ।
ସମସ୍ତଙ୍କ ଜୀବନରେ ସ୍ୱପ୍ନ ଥାଏ କି ନିଜ ଲାଇଫ୍ ପାର୍ଟନର କେମିତିଆ ହେଇଥାନ୍ତି। ଆପଣ ବି ସେମିତି କିଛି ଭାବିଥିବେ, କେଉଁ କେଉଁ ଗୁଣ ଥିବା ଦରକାର ଆପଣଙ୍କର ଭାବି ପତ୍ନୀଙ୍କ ପାଖରେ, କ'ଣ କହିବାକୁ ଚାହିଁବେ?
ଆଜିକାଲି ତ ଯେତେବେଳେ ବୋହୂ ଆଣିଲେ ମା ବାପାଙ୍କୁ ଯାହା କରୁଛନ୍ତି, ସେମାନେ ଭାବନ୍ତି ଯେ ମା ବାପା ଯିଏ, ଶାଶୁ ଶ୍ୱଶୁର ସିଏ, ଶାଶୁ ଶ୍ୱଶୁର ବି ମା ବାପା, ତାଙ୍କ ନିଜ ମା ବି ମା ବାପା। ସେଥିପାଇଁ ମୁଁ ସବୁ ସଦାବେଳେ ଭାବେ, ଆଜିକାଲି ଜୀବନରେ କ'ଣ ଅଛି ଦେଖୁନ, ସେଦିନ ଟ୍ରେନରେ ବାଲେଶ୍ୱରରେ ଯେଉଁ ଦୁର୍ଘଟଣା ହେଲା, ଆଉ କ'ଣ ଆଜି ମଣିଷ ଜୀବନ ପାଣି ଫୁଟୁକା। ସେଥିପାଇଁ ମୁଁ ଯେବେ ବି ବାହା ହେବି, ମୁଁ ଫାଷ୍ଟ ଆଗେ କୋଶ୍ଚିନ୍ କରିବି ଯେ ମୋ ମା ବାପାକୁ ତୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ୀ ପର୍ଯ୍ୟନ୍ତ ତୁ ଭଲରେ ଦେଖିବୁ ବେଲେ ନହେଲେ ନାହିଁ।
ବହୁତ ସୁନ୍ଦର କଥା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିକି ଆଜି ସମାଜକୁ ମଧ୍ୟ ଆପଣ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଯଦି ଆମେ କହିବା ସୁଶାନ୍ତ, ଆପଣଙ୍କ ବିଷୟରେ ଏମିତି ତିନୋଟି କଥା ଯାହାକି ଆଜି ପର୍ଯ୍ୟନ୍ତ ଆପଣ କାହାକୁ କହିନଥିବେ, କ'ଣ ରହିବ ତିନୋଟି କଥା?
କ'ଣ ତିନୋଟି କଥା, ଏମିତି ତ ଚାଲିଛି ଆଉ ଦୁନିଆରେ, ଆଉ କ'ଣ କରିବା।
କିଛି ସିକ୍ରେଟ୍ ନାହିଁ?
ନା, କିଛି ନାହିଁ।
କେବେ ପ୍ରେମ କରିଛନ୍ତି?
ନା ନା, ମୁଁ ପ୍ରେମ କରିନି।
ଆଗାମୀ ଦିନରେ ଭବିଷ୍ୟତ କ'ଣ ରହିଛି ଆପଣଙ୍କର ପ୍ଲାନିଂ, ଆଉ କ'ଣ କରିବା ପାଇଁ ଇଚ୍ଛା ଅଛି ଆପଣଙ୍କ ପାଇଁ?
ଭବିଷ୍ୟତରେ ମୁଁ ଜଣେ ଆହୁରି ବଡ଼ ଡ୍ୟାନ୍ସର ହେବି ଆଉ ଅନେକ ଗୁଡ଼ାଏ ଆୱାର୍ଡ଼ ପାଇବି। ପାଇଲା ପରେ ସମାଜ ଦେଖିବେ ଯେ ଦେଖ, ଏ ପିଲାଟାକୁ ଆମେ କହୁଥିଲୁ କେମିତି କେମିତି ହେଲା। ମୁଁ ସେଇଟା ଏକା ମୋର ଫାଷ୍ଟ ନିଷ୍ପତ୍ତି।
ଗୋଟିଏ ଆର୍ଟିଷ୍ଟ ପାଇଁ ବର୍ତ୍ତମାନ ତାଳି ହେଉ କି ଗାଳି, ଦୁଇଟି ପ୍ରଭାବ ପକାଇଥାଏ। ଆପଣଙ୍କୁ ତାଳି ଅଧିକ ପ୍ରଭାବ ପକାଇଥାଏ ନା ଗାଳି? କାହାଠୁ ଆପଣ ଅଧିକା ଶିଖିଥାନ୍ତି ବୋଲି ଆପଣ ଭାବୁଛନ୍ତି?
ଯେତେ ଗାଲି ଶୁଣିଲେ ସେତେ ଅଧିକ ତୁମକୁ ପ୍ରଶଂସା ମିଳିବ। ଆଖିରୁ ଯେତେ ଲୁହ ବାହାରିଲେ ସେତେ ତୁମକୁ ହସ ଫୁଟେଇବାକୁ ଲୋକ ଆସିବେ। ସେଥିପାଇଁ ମୁଁ ଦୁଇଟାକୁ ସମ୍ପୂର୍ଣ୍ଣ ମୁଁ ଭଲ ପାଏ।
ଆପଣ ବହୁତ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ବହୁତ ଲୋକଙ୍କୁ ଆପଣ। ଏଥିପାଇଁ ଆପଣଙ୍କୁ କେମିତି ଲାଗେ? ଗୋଟେ ସେବା ମନୋବୃତ୍ତି ଆପଣଙ୍କ ଭିତରେ ଅଛି ଏବଂ ବହୁତ କିଛି ସେବା କାମ ବି ଆପଣ ଲୋକମାନଙ୍କ ପାଇଁ ନିସ୍ୱାର୍ଥ ଭାବରେ କରିଛନ୍ତି। ଏଇ ମନୋଭାବ କେମିତି ଆସିଲା? କାହାଠାରୁ ପ୍ରେରଣା ପାଇଥିଲେ?
ମୁଁ ଦୁଃଖ ସମୟରେ ମୁଁ ଗାମୁଛା ପିନ୍ଧିଥିଲେ ବି ନିଜେ ପଳେଇବି। ଦିନେ କ'ଣ ହେଲା, ମୁଁ ନଦୀ ବନ୍ଧକୁ ଗାଧୋଇବା ପାଇଁ ଆଇଥିଲି ଗାଁରେ ଥିଲାବେଳେ। ତାପରେ ସେ କହିଲା, ଚାଲ ଟିକେ ଏମିତି ଏମିତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେ ଗାମୁଛାରେ ଏକା ସେଇଠି ବସିକି ମୁଁ ନବରଙ୍ଗପୁର ହସ୍ପିଟାଲ ପଳେଇଲି। ସେଇଠି ତାପରେ ଷ୍ଟାର୍ଟ ଟ୍ରିଟମେଣ୍ଟ ସବୁ କଲି, ତାପରେ ମୁଁ ଗାଁକୁ ଆସିଲି।
ଯେଉଁମାନେ ଆପଣଙ୍କ ଭଳି ସାଧାରଣ ଲୋକ ହୁଅନ୍ତୁ କିମ୍ବା କୌଣସି ବର୍ଗର ଲୋକଙ୍କୁ ହଉ, ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସଦାବେଳେ କହୁଛି, ଏବେ ବି କହିଥିଲି, ମଣିଷ ଜୀବନ ପାଣି କି ପାଣି ଫୁଟୁକା। ସମସ୍ତଙ୍କର ମିଳିମିଶିକିରି ସମସ୍ତଙ୍କ ସହିତ ଆଦର ସହ ହସ ପ୍ରେମ କରି କରି ଆରାମସେ ରହନ୍ତୁ। ମୁଁ ସମସ୍ତଙ୍କୁ ଏଇଟା ଗୋଟେ ଅନୁରୋଧ କରୁଛି।
ଯେଉଁମାନେ ଆପଣଙ୍କ ଭଳି ଅଧିକା ଜଣ ଅଛନ୍ତି, ବହୁତ ଜଣ ସେମାନଙ୍କୁ କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି, ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, କେବେ ଆପଣ କିଛି ପ୍ରଭାବିତ ହେଇଛନ୍ତି ସେମାନଙ୍କର କଥାରେ?
ମୁଁ ଏବେ ଯାଏଁ ତ ହେଇନି କିଛି। ଯଦି ଭବିଷ୍ୟତରେ କ'ଣ ହେବ ମୁଁ ବି କହିପାରିବି।
ନିହାତି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ଷ୍ଟ୍ରଗଲ୍ର କାହାଣୀ ଆପଣ ସହିତ ଆପଣଙ୍କର ଆକ୍ଟିଂ କ୍ୟାରିୟର ହେଉ କିମ୍ବା ଆପଣଙ୍କର ଡ୍ୟାନ୍ସ ହେଉ ଏବଂ ଆପଣଙ୍କ ମନର ବହୁତ କିଛି ଅସରାଏ ସ୍ମୃତି ଆଜି ଦର୍ଶକମାନଙ୍କ ଆଗରେ ସେୟାର କଲେ। ଆମେ ବି ଚାହିଁବୁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ହସାଉଥାନ୍ତୁ, ସୁସ୍ଥ ରଖିଥାନ୍ତୁ ଏବଂ ଆପଣ ମଧ୍ୟ ଅନ୍ୟମାନଙ୍କ ପାଇଁ ଖୁସି ବାଣ୍ଟୁଥାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।